ୱାନ୍ ଅଫ୍ the most, ଯେତେବେଳେ ସେ ନୂଆ ନୂଆ ସେଣ୍ଟ୍ରାଲ ମିନିଷ୍ଟର ବନିଥିଲେ, ସେତେବେଳେ ବହୁତ ଉତ୍ସାହ ଥିଲା ଗୋଟେ, ହଁ, ଜଣେ ଏତେ ସେ ଗ୍ରାସରୁଟ୍ର ବ୍ୟକ୍ତି ଆସିଛନ୍ତି, ସେଣ୍ଟ୍ରାଲ ମିନିଷ୍ଟର ବଞ୍ଚିପାରିଲେ, ଏ ମାଟିରୁ ଯାଇକି ସେ ଅଫିସ୍। ଆଉ ବର୍ଷେ କି ଦେଢ଼ ବର୍ଷ ଭିତରେ ତାଙ୍କୁ କଡ଼ା ବି ହେଇଗଲା ସେଣ୍ଟ୍ରାଲ। କାହିଁ କଡ଼ା? କାମ କରିପାରିଲେ, କାମ ଆସୁନି, ଲେଥାର୍ଜିକ୍ ଅଛନ୍ତି, ଆଟେଣ୍ଟିଭ୍ ନାହାନ୍ତି, ଧ୍ୟାନ ଦେଉନାହାନ୍ତି। ଗୋଟେ ମହିଳାଟେ ଯାଇକି ଗୁହାରି କରୁଛି ମୋତେ, ମାନେ ଗୋଟେ ଶିକ୍ଷା ଅନୁଷ୍ଠାନରୁ ଯାଇକି ଗୁହାରି କରୁଛି ଗୋଟେ ଭଉଣୀଟେ, ଝିଅଟେ, ଆପଣ ଆକ୍ସନ୍ ନାହିଁ, ପଡ଼ିକି ରଖିଦେଲେ। ଆପଣ ଯଦି ସେଇ ଇନ୍ସପେକ୍ଟର, ସେଇ ସର୍କଲ୍ ଇନ୍ସପେକ୍ଟରକୁ କହିଥାନ୍ତେ, ସେଇ ଡିଏମ୍କୁ କହିଥାନ୍ତେ, ସେଇ ଏମ୍ଏଲ୍ଏଙ୍କୁ କହିଥାନ୍ତେ, ଡବଲ ଇଞ୍ଜିନ୍ ସରକାର ଅଛି, ଆପଣ ଚାରିଆଡ଼େ ଖାଲି ଡବଲ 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 ହେଉଛନ୍ତି, ଡବଲ ଶୋଷଣ ଚାଲିଲାଣି। କିନ୍ତୁ ଡବଲ ଡବଲ କହି କହିକି ଯଦି ଆମେ ଚେଷ୍ଟା କରିବା ଗୋଟେ ଫୋନ୍, ଆଉ ସେ ଯେଉଁ ଭଉଣୀକୁ ଯଦି ଆମେ ସମସ୍ତେ, ସେ ଯେଉଁ ମିଡ଼ିଆ ପର୍ସନ୍ ବି ଯଦି ସେଥିରେ ଥିବେ, ଆମ ଭିତରୁ ଜଣେ ବି କିଏ ସେ ଭଉଣୀକୁ ତା କାନ୍ଧରେ ହାତ ଥୋଇ କହିଥାନ୍ତେ, ଆମେ ତୋ ସାଥିରେ ଅଛୁ, ତୋତେ ନ୍ୟାୟ ଦେବୁ, ଆଉ ସେ କେମିତି ତୋତେ ଶୋଷଣ କରିବାକୁ ଚେଷ୍ଟା କରିବେ, ତୋତେ ଅସୁବିଧା ତୋ ପାଇଁ କିଛି କରିପାରିବ, ଆମେ ଅଛୁ, ଆମକୁ ଆଗ ସେ ଫେସ୍ କରିବ, ତାପରେ ତୋ ପାଖକୁ ଆସିବ। ଏଇ ଦୁଇ ତିନିଟା ପଦ, ଦୁଇ ତିନିଟା ସେଣ୍ଟେନ୍ସ ଯଦି ଆମେ କହିଦେଇଥାନ୍ତେ, ସେ ଛୁଆଟା ଆଜି ସେ ଏଭଳିଆ ପଦକ୍ଷେପ କେବେ ନେଇନଥାନ୍ତା।
ବିଧାୟକଙ୍କୁ ବି ସେ ଜଣେଇଥିଲେ।
ଦୁଇ ପଦ ଭାଇ, ଦୁଇ ପଦ କହିଥାନ୍ତେ ଯେ ତୋ ସାଥିରେ ଆମେ ଅଛୁ, ତୋତେ ନ୍ୟାୟ ଦେବୁ, ତୋ ସାଥିରେ କିଛି ହିଂସା ହେବନି, ଅନ୍ୟାୟ ହେବନି, ତୋ ଶୋଷଣ ହେବନି, କିଛି ବି ହେବନି। ଖାଲି ଏତିକି ପଦ, ଦୁଇ ପଦ କହିପାରିଥାନ୍ତେ ୟାର ସେ MP, MLA direct କରିଥାନ୍ତେ ପୋଲିସକୁ ଟିକେ ତାର ସେତିକିରେ ତା ମନୋବଳ ବଢ଼ିଥାନ୍ତା, ଟିକେ ମେଣ୍ଟାଲ ଷ୍ଟ୍ରେସ୍ କମିଥାନ୍ତା। ସେ ଯେଉଁ ସୁଇସାଇଡାଲ ଥଟ୍ସ ଆସିଛି, ଯେଉଁ ତା ଭିତରେ ଯେଉଁ ଫ୍ରଷ୍ଟ୍ରେସନଟା ଭର୍ତ୍ତି ହେଇଯାଇଛି ରାଗଟା।